ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ରା.ଉଦୟଗିରି ଗସ୍ତ, ଦଳୀୟ ସଂଗଠନକୁ ମଜବୁତ କରିବାକୁ ଥିଲେ ଗୁରୁମନ୍ତ୍ର। ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକର ସଦର ମହକୁମାରେ ଥିବା ନିର୍ମାଣ ଶ୍ରମିକ ସଂଘର ସଭାଗୃହରେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏ ବୈଠକରେ ଯୋଗ ଦେଇଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିଗୋଟି ବ୍ଲକର ଶତାଧିକ କର୍ମୀ ଏହି ବୈଠକରେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଗଜପତି ଜିଲ୍ଲାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ପାରଳାଖେମୁଣ୍ଡିରେ ବିଜେପି ଏବଂ ମୋହନାରେ କଂଗ୍ରେସ ବିଧାୟକ ରହିଛନ୍ତି। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ଦୁଇଟି ଯାକ ଆସନ ଯେମିତି ବିଜେଡି ଅକ୍ତିଆର କରିବ, ସେ ନେଇ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି ମନ୍ତ୍ରୀ ଶ୍ରୀ ନାୟକ। ତୃଣମୂଳ ସ୍ତରରୁ ଦଳକୁ କିପରି ମଜବୁତ କରାଯାଇ ବିପୁଳ ପରିମାଣର ଭୋଟରେ ଦଳ ବିଜୟ ହାସଲ କରିବ, ସେଥିପାଇଁ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିବା ସହ ସମସ୍ତେ ମିଳିମିଶି କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ବୈଠକରେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ରାୟ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବିଜେଡି ଜିଲ୍ଲା ଉପସଭାପତି ଦଣ୍ଡାସୀ ସାହୁ, ବ୍ଲକ ସଭାପତି ଭୀମ ପାଇକ, ଆଦିବାସୀ ଉନ୍ନୟନ କମିଟିର ସଭାପତି ଅନ୍ତର୍ଯାମୀ ଗମାଙ୍ଗ ଏବଂ ବିଭିନ୍ନ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବିଜୁ ଜନତା ଦଳର ଟାଣୁଆ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଓ କଂଗ୍ରେସ ଦଳର ଅନେକ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ।
ମୋହନା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଆମର ନେତୃବୃନ୍ଦଙ୍କ ସହିତ ଆଜି ଗୋଟେ ଦଳୀୟ ସଂଗଠନ କିଭଳି ସୁଦୃଢ଼ କରାଯିବ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ପଞ୍ଚାୟତର ବହୁ ବରିଷ୍ଠ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ଏବଂ ୱାର୍ଡ଼ ସ୍ତର ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ। ବିଜୁ ଜନତା ଦଳ ସଂଗଠନ ମୋହନା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ଅଛି। ବିଗତ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ଭୋଟରେ 25,000ରୁ ଅଧିକ ଭୋଟ ଏଠି ବ୍ୟବଧାନ ରହିଥିଲା ବିଜୁ ଜନତା ଦଳ ସପକ୍ଷରେ। ବିଧାୟକ ଆସନ ନିର୍ବାଚନରେ ମଧ୍ୟ ଆଗାମୀ ନିର୍ବାଚନରେ ବେଶ ଭଲ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଆସିବ। ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତେଇବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।